ଦ୍ୱାର ଖୋଲି ଦିଆଯିବ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଦ୍ୱାରେ ଆଘାତ କଲେ ତା ଖୋଲିଯାଏ, ଦ୍ୱାରେ ଆଘାତ କଲେ ତା ଖୋଲିଯାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଯାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଦ୍ୱାରେ ଆଘାତ କଲେ ତା ଖୋଲିଯାଏ, ଦ୍ୱାରେ ଆଘାତ କଲେ ତା ଖୋଲିଯାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ତମ ପୁଅ ଯଦି ଖାଇବାକୁ ମାଗେ, ରୋଟି ବୋଲି ପଥର ତାକୁ ଦବ କି? ମାଛ ଖାଇବାକୁ ଯିଏ ମନ କଲେ, ତା ବଦଳେ ସାପ ଦବ କି? ତମ ପୁଅ ଯଦି ଖାଇବାକୁ ମାଗେ, ରୋଟି ବୋଲି ପଥର ତାକୁ ଦବ କି? ମାଛ ଖାଇବାକୁ ଯିଏ ମନ କଲେ, ତା ବଦଳେ ସାପ ଦବ କି? ଦୁଷ୍ଟ ହୋଇ ସୁଦ୍ଧା ନିଜ ସନ୍ତାନକୁ ଭଲ ଦାନ ଦେଇ ଜାଣ। ସ୍ୱର୍ଗସ୍ଥ ପିତା କି ନ ଦେବେ ତୁମକୁ ଉତ୍ତମ ଉତ୍ତମ ଦାନ, ଉତ୍ତମ ଉତ୍ତମ ଦାନ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଯାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଦ୍ୱାରେ ଆଘାତ କଲେ ଖୋଲିଯାଏ, ଦ୍ୱାରେ ଆଘାତ କଲେ ଖୋଲିଯାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଯାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଯାଏ।
ପବିତ୍ର ବାକ୍ୟରେ ଲେଖାଯାଏ, ଯେବେ ତୁମେ ଗରିବକୁ ଉତ୍ସର୍ଗ କରିବା ପାଇଁ ଯାଅ, ଯଦି ତୁମର ତା ବିରୁଦ୍ଧରେ କୌଣସି ମାମଲା ଅଛି, ତେବେ ପ୍ରଥମେ ତାକୁ କ୍ଷମା କର, ତୁମର ପ୍ରତିବାସୀକୁ ପ୍ରେମ କର, ଆଉ ତାପରେ ତୁମର ପ୍ରତ୍ୟେକ ପ୍ରତି ଉତ୍ସର୍ଗ କର।
ଯାହା ମାଗ ତୁମେ ପାଇଅଛ ବୋଲି ହୃଦୟରେ ବିଶ୍ୱାସ ତୁମେ ରଖିବ। ନିଜ ସ୍ୱାର୍ଥ ପାଇଁ ପ୍ରାର୍ଥନା ନ କରି ସିଦ୍ଧ ଇଚ୍ଛା ତାଙ୍କ ଖୋଜିବ। ଯାହା ମାଗ ତୁମେ ପାଇଅଛ ବୋଲି ହୃଦୟରେ ବିଶ୍ୱାସ ତୁମେ ରଖିବ। ନିଜ ସ୍ୱାର୍ଥ ପାଇଁ ପ୍ରାର୍ଥନା ନ କରି ସିଦ୍ଧ ଇଚ୍ଛା ତାଙ୍କ ଖୋଜିବ। ମାଗିବା ଆଗରୁ ପ୍ରତିବାସୀ ଠାରେ ମିଳିଥାଏ, ଯିଏ ମାଗେ ସିଏ